କେପ୍ଟାଉନରେ ଟିମ୍ ଇଣ୍ଡିଆ ପାଇଁ ସୁବର୍ଣ୍ଣ ସୁଯୋଗ। ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ଶୃଙ୍ଖଳା କବ୍ଜାର ଗୋଲ୍ଡେନ୍ ଚାନ୍ସ। ଫେରିବେ କ୍ୟାପ୍ଟେନ୍ କୋହଲି, ସିରାଜଙ୍କ ସ୍ଥାନ ନେଇପାରନ୍ତି ଇଶାନ୍ତ। ଟେଷ୍ଟ ସିରିଜ୍ ଆରମ୍ଭରୁ ସେଞ୍ଚୁରିଆନରେ କେବେ ଜିତିନଥିଲା କି ଜୋହାନ୍ସବର୍ଗରେ ଟିମ୍ ଇଣ୍ଡିଆ ପୂର୍ବରୁ ହାରି ବି ନଥିଲା। କିନ୍ତୁ ଏଥର ଦକ୍ଷିଣ ଆଫ୍ରିକା ଗସ୍ତରେ ବିପରୀତ ଫଳ ମିଳିଛି। ଫଳରେ ଦୁଇ ଟିକିଆ ସିରିଜ୍ ଏବେ 1-1ରେ ବରାବର ରହିଛି। ସେପଟେ ପୂର୍ବ ରେକର୍ଡ କହୁଛି ଯେ ମଙ୍ଗଳବାରଠୁ ଆରମ୍ଭ ହେବାକୁ ଥିବା ସିରିଜ୍ ଡିସାଇଡର ମ୍ୟାଚ୍ର ପଡ଼ିଆ କେପ୍ଟାଉନରେ ଟିମ୍ ଇଣ୍ଡିଆ କେବେ ବି ଜିତିନାହିଁ। କିନ୍ତୁ ଏଥର ଗସ୍ତରେ ଭାରତକୁ ମିଳୁଥିବା ପୁରୁଣା ରେକର୍ଡର ବିପରୀତ ଫଳାଫଳ ଗଣିତ କହୁଛି। ପ୍ରାକୃତିକ ସବୁଜିମା ଭରା କେପ୍ଟାଉନ୍ ନ୍ୟୁଜିଲାଣ୍ଡରେ ବିରାଟ ବାହିନୀ ଅନ୍ତିମ ଟେଷ୍ଟ ମ୍ୟାଚ୍କୁ ଜିତି ଇତିହାସ ରଚିବ। ତେଣୁ ଏହି ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ମାଟିରେ କେବେ ବି ଟେଷ୍ଟ ସିରିଜ୍ ଜିତିନଥିବା ଟିମ୍ ଇଣ୍ଡିଆ ପାଇଁ ସୁବର୍ଣ୍ଣ ସୁଯୋଗ ଭଳି ହୋଇଛି। ପିଠି ସମସ୍ୟାରୁ ଜୋହାନ୍ସବର୍ଗରେ ଖେଳିନଥିବା କ୍ୟାପ୍ଟେନ୍ ବିରାଟ କୋହଲି ଚୂଡ଼ାନ୍ତ ଦଳକୁ ପ୍ରତ୍ୟାବର୍ତ୍ତନ କରିବାର ସୂଚନା ମିଳିଛି। ଫଳରେ ହନୁମା ବିହାରୀଙ୍କୁ ପୁଣି ବାହାରେ ବସିବାକୁ ପଡ଼ିପାରେ। ଯେହେତୁ ଗତ ମ୍ୟାଚ୍ ଶେଷ ଇନିଂସରେ ଅର୍ଦ୍ଧଶତକ ମାରି ଫର୍ମ ଲେଉଟାଣିର ସଂକେତ ଦେଇଥିବା ରାହାଣେଙ୍କୁ ପୁଣି ସୁଯୋଗ ମିଳିବା ସମ୍ଭାବନା ଅଧିକ। ତେଣୁ ଶ୍ରେୟସ ଆୟରଙ୍କୁ ବି ଅଧିକ ଅପେକ୍ଷା କରିବାକୁ ପଡ଼ିବ। ସେପଟେ ଆହତ ସମସ୍ୟା ଯୋଗୁଁ ମହମ୍ମଦ ସିରାଜ କେପ୍ଟାଉନରେ ଖେଳିବାର ସମ୍ଭାବନା ନାହିଁ। ତାଙ୍କ ବଦଳରେ ଇଶାନ୍ତ ଶର୍ମା କିମ୍ବା ଉମେଶ ଯାଦବ ସାମିଲ ହେବାର ସମ୍ଭାବନା ରହିଛି। ଉଚ୍ଚତା ଓ ବାଉନ୍ସରର ଦକ୍ଷତା ଯୋଗୁଁ ଭେଟରାନ ଇଶାନ୍ତଙ୍କ ପାଇଁ ଚାନ୍ସ ଅଧିକ। ଆଉ ସେପରି କୌଣସି ଅପ୍ରତ୍ୟାଶିତ ସ୍ଥିତି ନହେଲେ ଚୂଡ଼ାନ୍ତ ଦଳରେ ଅନ୍ୟ କୌଣସି ଅଦଳ ବଦଳ ହେବାର ନାହିଁ। କେପ୍ଟାଉନରେ ଦକ୍ଷିଣ ଆଫ୍ରିକା ଗତ 13ଟି ଟେଷ୍ଟରେ କୌଣସି ଏସୀୟ ଦଳଠାରୁ ହାରିନାହିଁ। ଭାରତ ଏଠାରେ 5ଟି ଟେଷ୍ଟ ଖେଳି 3ଟି ହାରିଥିବା ବେଳେ 2ଟି ଡ୍ର ରଖିଛି। ତେବେ ନିକଟ ଅତୀତରେ ବିରାଟ ବାହିନୀ ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଏବେ ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନରେ ଦମଦାର ବିଜୟ ପାଇଥିବାରୁ କେପ୍ଟାଉନରେ ଟ୍ରାକ୍ ରେକର୍ଡ ବଦଳାଇଦେବା ଆଶା କରାଯାଉଛି। ଶନିବାର ଭାରତୀୟ ଦଳ କେପ୍ଟାଉନରେ ପହଞ୍ଚିବା ପରେ ରବିବାରଠାରୁ ଅଭ୍ୟାସ ଆରମ୍ଭ କରିଛି। Bureau report, rising Odisha.